ଦେଖନ୍ତୁ, ଆମେ କୋଉ ଭଳି ଭାବେ ଦୟନୀୟ ଅବସ୍ଥାରେ ଠିଆ ଠିଆ ଖାଉଛୁ। ଏଇ ଯୋଉ ସ୍ମୃତି, ଓହୋ! ଏଇ ଦେଖନ୍ତୁ, ଖାଇବା ଆମର କେମିତି ପାଣିରେ ଆଉଛି। ସମୁଦ୍ର ମଝିରେ ଖାଇବାର ମଜା ଅଲଗା।
ନମସ୍କାର, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ, ମୁଁ ନୂଆ ଭିଡ଼ିଓ ନେଇ ଆସିଛି, କୋଣାର୍କର ଭିଡ଼ିଓ। ଚାଲନ୍ତୁ, ଆମେ ଯିବା ଏବେ କୋଣାର୍କ ବୁଲିବାକୁ। ଫାଇନାଲି ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ, ସୂର୍ଯ୍ୟ ମନ୍ଦିର କୋଣାର୍କ। କୋଣାର୍କ ଆଉ ପୁରୀ ଏ ଦୁଇଟା ଜାଗାକୁ ଗଲେ ପଇଡ଼ ବି ମିସ୍ କରିବାନି, ଟିକେ ପଇଡ଼ ପିଇବା।
40 ଟଙ୍କା, 50 ଟଙ୍କା। ବଡ଼ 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 ଦେବି ତ?
ଆପଣ ପାଣି ତ।
তুমিও জানো না, আমিও জানি না, যা যা।
କୋଣାର୍କ ଆସିଲେ ନା, କୋଣାର୍କରେ ଦେଖିବେ ଆପଣମାନେ ବହୁତ ସାଧୁ। ଆମେ ଏବେ ସମସ୍ତେ ଗେଟ୍ ପାଖକୁ ଚାଲି ଚାଲିକି ଯାଉଛୁ। ଆମେ ଏବେ କୋଣାର୍କର ଭିତରକୁ ଏବେ ଗେଟ୍ ପାଖରେ ହେଇଗଲୁ, ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଏବେ ଭିତରେ ଆମେ ଯାହା ବୁଲିବୁ, ଆପଣମାନେ ବି ଆମ ସହ ବୁଲିକି ସବୁ ଦେଖିବେ। ଗୋଟେ ମଜା କଥା, ଏଠି ହେଲା ସେଲ୍ଫି ଷ୍ଟିକ୍ 150, 150ରୁ 100, 100ରୁ ଏଠି 50 ଟଙ୍କାରେ ବି ବିକ୍ରି ହେଉଛି ସେଲ୍ଫି ଷ୍ଟିକ୍। ବହୁତ ଜାମ୍, ବହୁତ ଭିଡ଼ ଆଜି ଅଛି। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଅଛି।
ଏଇ ଦି ସାଇଡରେ ବହୁତ ଦୋକାନ ଥିଲା, ନାଇଁ କି?
ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଏବେ ବୁଲିକି ଦେଖୁଛୁ, ଆପଣମାନେ ବି ଆମ ସାଙ୍ଗରେ ସେମିତି ଯୋଡ଼ି ରହି ଦେଖୁଥାନ୍ତୁ କୋଣାର୍କ। ଆଜି ପାଗ ଭଲ ନଥିବାରୁ ବର୍ଷା ଝିପ୍ ଝିପ୍ ହେଲାଣି, ବର୍ଷା ବି ପଡ଼ିଲାଣି। ଆମ ସାର୍ ଏବେ ଆସିକି ପହଞ୍ଚିଗଲେ ଛୁଆମାନଙ୍କ ପାଇଁ କୁରକୁରି ଲେଜ୍ ନେଇକି। ଚାଲ, କୁରକୁରି ଲେଜ୍ ଖାଇବା।
ବର୍ଷାରେ ସବୁ କେମିତି ଦୌଡୁଛନ୍ତି। ସମସ୍ତେ ଗଛ ଛାଇକି ଦୌଡୁଛନ୍ତି।
ଗଲା ବର୍ଷା ଛାଡ଼ି ଯାଇଥିବ।
ଦେଖନ୍ତୁ, ଆମେ ଏତିକି, ଆମେ ସମସ୍ତେ ଏତିକି ଆସିଛୁ ପିକନିକ୍ ବୁଲିବାକୁ, ଭୋଜି କରିବାକୁ। ଏବେ ବୁଲିବା ସରିଗଲା, ଏବେ ଆମେ ଚାଲିଲୁ। ଫାର୍ଷ୍ଟ ଟାଇମ୍ କୋଣାର୍କ ଆସିଥିଲେ। ତାଙ୍କୁ ପଚାରିବା, ତାଙ୍କର ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ କୋଣାର୍କ, ତାଙ୍କୁ କେମିତି ଲାଗିଲା। ମ୍ୟାଡ଼ାମ୍ ଆମର ଏବେ କହିବେ।
କୋଣାର୍କ ଆପଣଙ୍କର ଫାର୍ଷ୍ଟ ଟାଇମ୍ କେମିତି ଲାଗିଲା?
କୋଣାର୍କ ଆସିଛନ୍ତି ମାନେ ଏଠି ଟିକେ କାଜୁର ଶସ୍ତା, ଟିକେ କାଜୁ କିଣିକି ନେଇଯିବା।
ଗାଡ଼ିକୁ
ଆମେ ଏବେ ଚାଲିଲୁ ରାମଚଣ୍ଡୀ, ଆମର ଯେଉଁଠି ରୋଷେଇ ଚାଲିଛି।
ଚନ୍ଦ୍ରଭାଗା। ଆମେ ଚନ୍ଦ୍ରଭାଗା ସାଇଡ଼୍ ଦେଇକି ଏବେ ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖନ୍ତୁ। ୱାଓ, ସୋ ବ୍ୟୁଟିଫୁଲ୍। ତଳ ପଟେ ଆମର ବିଚ୍ଟା।
ନା, ମୋର ପସନ୍ଦ ନୁହେଁ।
ଚାଲ ଦେଖିବା କ'ଣ ଖାଇବା ହେଲାଣି। ଏ ବର୍ଷା ତ ଇଏ।
ସବୁ ପତ୍ର ଓଦାରେ ପବନ ପୋଡ଼ିବା କଣ?
ଆଉ ଗୋଟେ ପାଲ ବି ପଠେଇছে, ବୁଝିଲେ କି?
ହେଲେ ଆପଣ ଦେଖିପାରୁଥିବେ, ବର୍ଷାରେ ବି ଆମର ରୋଷେଇ ଚାଲିଛି।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି।
ଚାଲିଲୁ, ବୋଟିଂ କରିକି ସେପଟିକି ଯିବୁ, ସେପଟରେ ଗାଧେଇବୁ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ିଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିମା ତୁ ଅପ୍ସରୀଟିଏ, ତୋ ଆଗରେ ତୋ ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିମା ତୁ ଅପ୍ସରୀଟିଏ, ତୋ ଆଗରେ ତୋ ଜହ୍ନ କିଛି ବି ନୁହେଁ। ଏ ସାରା ଆକାଶ କରି କେତେ ପ୍ରୟାସ।
ମାଛ ନବୁ? ଆଗେ ଧରେ, ଆଗେ ଧରି ସାର।
ନା, କିଛି ଅଛି।
ନାଇଁ।
ସେଇଟା।
ଏଇ ବାଜିଲା।
ଟିକେ ସାଇଡ୍ କରିବେ, ଏଇଟା ନମ୍ବରଟା ଇଏ ରହିବ।
ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି।
ଆସନ୍ତୁ ଏଇପଟେ।
ଗୋଟା ଏଇଠି ରଖିଦେଇ ପଳେଇ ଆଉ।
ଚପଲଟା ନେଇ ଯାଆନ୍ତୁ ସାଥିରେ।
ତମେ କୁଆଡ଼େ ଯିବ କି?
ନା, ଆମେ କୁଆଡ଼େ ଯିବାର ନାହିଁ, ଚପଲଟା ନେଇଯାଆନ୍ତୁ। କାଚ ଫାଚ ଗୁଡ଼ାଏ ରହୁଛି ସବୁ ଇଏ।
ଚାଲ ଚାଲ।
ସାଥିରେ ଦବାଟା ସେଇଆ।
ଆସ ଆସ।
ହାଏ।
ଏଇଟା ଭଲ ଆସିବ ଜରି ଫରି।
ଓହ୍ଲେଇ ଗଲ?
ୟେସ୍, ମୁଁ ତ ଆସୁ ଆସୁ ମାଛ ଧରିବି। ଆଉ କି ସୁନ୍ଦର ଥଣ୍ଡା ପାଣି।
ଜାଲଟା କାହିଁ ଆଣିଛ?
ଯା ମାଛ ଧରିବି ପା।
ଧରିଲ କଙ୍କଡ଼ା? କାଇଁ ଦେଖି ଅବସ୍ଥା କଣ? କେତେ କଙ୍କଡ଼ା ଦେଖ, ଦେଖ, ମା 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 ମା, ସିଆଡ଼େ ସିଆଡ଼େ କେତେ କେତେ ଦେଖ ଖାଲି।
ହଁ ବା।
ଏବେ କେଡେ କେଡେ। ଦେଖନ୍ତୁ କେତେ କେତେ କଙ୍କଡ଼ା ଖାଲି, କଙ୍କଡ଼ା ଖାଲି ଭାସି ଯାଇଛନ୍ତି କଙ୍କଡ଼ା ଗୁଡ଼ା ସବୁ। ଘରେ ଯାଅ। ବର୍ଷା ବର୍ଷା, ପୁରା ବର୍ଷା ପ୍ରବଳ।
ଦେଖନ୍ତୁ ଆମେ କୋଉ ଭଳି ଆମେ ଦୟନୀୟ ଅବସ୍ଥାରେ ଠିଆ ଠିଆ ଖାଉଛୁ। ଏଇ ଯୋଉ ସ୍ମୃତି। ଓହୋ, ଏଇ ଦେଖନ୍ତୁ ଖାଇବା ଆମର କେମିତି ପାଣିରେ ଆଉଛି। ସମୁଦ୍ର ମଝିରେ ଖାଇବାର ମଜା ଅଲଗା। ଏପଟେ ଏପଟେ ଏଇଠି ଟିକେ। ଆରେ ମୁଁ ଏକାଟିଆ ଧରିଦେବି ପାଇଁ କେହି ଦରକାର ନାହିଁ, ତମେ କେହି ନ ଧଇଲେ ହେଇଯିବ। ଦେଖ।
ଯୋଉଠି ଶୁଶୁ କଲେ ବି ଚଳିବ, କାହିଁକି ନା ପାଣି ଭାସୁଛି।
କାମକୁ ଦିଅ।